ଧରାପଡ଼ିଲା ହଜାରେ କୋଟିରୁ ଅଧିକ ଟଙ୍କାର ନିଶାଦ୍ରବ୍ୟ। କେରଳର କୋଚି ଉପକୂଳରେ ଧରାପଡ଼ିଛି ହଜାରେ କୋଟିର ନିଶାଦ୍ରବ୍ୟ। ନିଶାଦ୍ରବ୍ୟ ସହ ଛଅ ଜଣ ଇରାନ ନାଗରିକଙ୍କୁ ଗିରଫ କରାଯାଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଭାରତୀୟ ନୌସେନାର ମିଳିତ ଉଦ୍ୟମରେ ଏହି ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଛି। ଏନ୍ସିବି ପକ୍ଷରୁ 200 କେଜିର ହେରୋଇନ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1200 କୋଟି ଟଙ୍କା। ଏହି ନିଶାଦ୍ରବ୍ୟକୁ ଏକ ବୋଟ୍ ମାଧ୍ୟମରେ ଅଣାଯାଉଥିଲା। ଏହି ବୋଟ୍କୁ ଜବତ କରିଛି ଭାରତୀୟ ନୌସେନା। ଏହି ନିଶାଦ୍ରବ୍ୟକୁ ପ୍ରଥମେ ପାକିସ୍ତାନରୁ ଇରାନ ଅଣାଯାଇଥିଲା। ସେଠାରୁ ଭାରତକୁ ଅଣାଯାଉଥିବା ସନ୍ଦେହ କରାଯାଉଛି। ଭାରତୀୟ ନୌସେନା ଏହି ବୋଟ୍କୁ ପିଛା କରିଥିଲା। ନୌସେନାକୁ ଦେଖି ଇରାନ ନାଗରିକ ନିଶାଦ୍ରବ୍ୟକୁ ପାଣିକୁ ଫିଙ୍ଗି ଦେଇଥିଲେ। ନୌସେନା ଅଧିକାରୀମାନେ ଏହି ବୋଟ୍କୁ କାବୁ କରିବା ସହ ଛଅ ଜଣ ଇରାନ ନାଗରିକଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପାକିସ୍ତାନରୁ ଭାରତକୁ ନିଶାଦ୍ରବ୍ୟ ଚାଲାଣ ଅନେକ ସମୟରେ ହେଉଥିବା ନଜରକୁ ଆସିଛି। ହେଲେ ଏତେ ଟଙ୍କାର ନିଶାଦ୍ରବ୍ୟ ଜବତ ହୋଇଥିବା ସମସ୍ତଙ୍କୁ ଚକିତ କରିଛି। ବିଶେଷ କରି ଗୁଜରାଟ ଉପକୂଳ ଏବଂ କେରଳର କୋଚି ଉପକୂଳ ଦେଇ ଭାରତକୁ ନିଶାଦ୍ରବ୍ୟ ଆସୁଛି। ପୂର୍ବରୁ ଏନ୍ସିବି ଏବଂ ନୌସେନା ପକ୍ଷରୁ ହଜାର ହଜାର କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।